ପରମାନେଣ୍ଟ ହେୟାର ଡାଏ ୟୁଜ୍ କରନ୍ତି ଆଜିକାଲିକା ଯୁବପିଢ଼ି, ମାନେ ଷ୍ଟ୍ରେଟନିଂ, ରିଲ୍ସ କରିବା ପାଇଁ ଷ୍ଟାଇଲିଶ ଚୁଟିକୁ ହେୟାର ଷ୍ଟାଇଲିଂ କରନ୍ତି, ହିଟ୍ ଷ୍ଟାଇଲିଂ କରନ୍ତି। ସେଗୁଡ଼ା ମାନେ ବନ୍ଦ କରିବା ଦରକାର ମୋ ମତରେ। ପ୍ଲସ୍ ଯେଉଁ କେମିକାଲ ହଁ, କାହିଁକିନା ଅତ୍ୟଧିକ ଯଦି ହିଟ୍ ଲାଗିବ, ତାର ଭିତରେ ଯେଉଁ କେରାଟିନ୍ ବା ପ୍ରୋଟିନ୍ଟା ଥାଏ, ସେଟା ନଷ୍ଟ ହେଇଯାଏ।
ଅତ୍ୟଧିକ ହିଟ୍ ଲାଗିଲେ ବି ହେୟାର
ତ ହେୟାରଟା କ'ଣ ନା ଥିନ୍ ହେଇଯିବ, ବ୍ରିଟଲ୍ ହେଇଯିବ ଆଉ ଇଜି ଟୁ ବ୍ରେକ୍ ହେଇଯିବ। ତ ସାଲନ୍ ମାନଙ୍କରେ ଯେଉଁ ୟୁଜ୍ କରନ୍ତି, ଆପଣମାନେ ଯେତେବେଳେ ବି ସପୋଜ ଯାଉଛନ୍ତି ବି, ତାଙ୍କୁ କହିବେ ଆମ ଅର୍ଗାନିକ୍ ଡାଏ ଆମେ ୟୁଜ୍ କରିବୁ। ସପୋଜ ଚୁଟିଟାକୁ କଲର୍ କରିବାକୁ ଯାଉଛନ୍ତି, ସେ ପରମାନେଣ୍ଟ ଡାଏଟା ସେମାନେ ୟୁଜ୍ କରନ୍ତି ଆମୋନିଆ। ଆମୋନିଆଟା ହେଉଛି ବହୁତ ଡେଞ୍ଜରସ୍। ଆମୋନିଆ ଆଉ ସେଥିରେ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଥାଏ। ଏଇସବୁ ହେଉଛି ବହୁତ ଡେଞ୍ଜରସ୍ କେମିକାଲ୍ସ। ସେଟାକୁ ମୁଁ ମନା କରିବି, ଜମା ୟୁଜ୍ କରିବେ ନାହିଁ। ଆପଣ ଯଦି ଯାଉଛନ୍ତି, ତାଙ୍କୁ ଅର୍ଗାନିକ୍ ଡାଏ ୟୁଜ୍ କରିବାକୁ କୁହନ୍ତୁ, ଯେମିତି ଆମଲା ଏକ୍ସଟ୍ରାକ୍ଟ ହଉ ବା ହିନା ଏକ୍ସଟ୍ରାକ୍ଟ ହଉ ବା ଯାହା ବି ମାନେ ସାଇଟ୍ରସ୍ ଯେଉଁ ଫ୍ରୁଟ୍ସ ଯେଉଁ ସେଇ ତାର ଏକ୍ସଟ୍ରାକ୍ଟ ହଉ। ଏଇସବୁ ଜିନିଷ ୟୁଜ୍ କଲେ ଆପଣଙ୍କର ଚୁଟିଟା ଥିକ୍ ଆଉ ଡେନ୍ସିଟି ଭଲ ରହିବ, ପ୍ଲସ୍ ଚୁଟିର ଯେଉଁ ଡ୍ୟୁରେବିଲିଟି ସେଇଟା ବି ବଢ଼ିଯିବ ଆଉ ଷ୍ଟ୍ରେଙ୍ଗଥ ବି ବଢ଼ିଯିବ।